ସାହାରା ନର୍ସିଂ ହୋମକୁ ସିଲ୍ କଲା ଗଞ୍ଜାମ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତାଦ ଛକରେ ଥିବା ଘରୋଇ ସାହାରା ନର୍ସିଂ ହୋମକୁ ସିଲ୍ କରିଛି ସ୍ବାସ୍ଥ୍ୟ ବିଭାଗ। ସାନଖେମୁଣ୍ଡି ତହସିଲ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଦିଗପହଣ୍ଡି ପୋଲିସ ଏହି ଘରୋଇ ନର୍ସିଂହୋମରେ ପହଞ୍ଚି ତଦନ୍ତ ପରେ ସିଲ୍ କରିଛନ୍ତି। ଗତ ମେ 13 ତାରିଖରେ କରାଖଣ୍ଡି ଗାଁର ପ୍ରସୂତି ରୋଜି ନାୟକ ପ୍ରସବ ପାଇଁ ସାହାରା ନର୍ସିଂହୋମକୁ ଯାଇଥିଲେ। ପ୍ରସବ ସମୟରେ ଉଭୟ ମା ଏବଂ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ପରେ ପ୍ରସୂତିଙ୍କ ସ୍ୱାମୀ ବାବୁ ନାୟକ ଦିଗପହଣ୍ଡି ଥାନା, ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ନର୍ସିଂହୋମରେ ଚିକିତ୍ସା ଅବହେଳା, ଅଣସ୍ୱୀକୃତିପ୍ରାପ୍ତ କର୍ମଚାରୀଙ୍କ ହାତରେ ପ୍ରସବ ଆଦି ନେଇ ଅଭିଯୋଗ କରିଥିଲେ। ପରେ ଦିଗପହଣ୍ଡି ପୋଲିସ ଘଟଣାର ତଦନ୍ତ କରିବା ସହିତ ମାମଲା ରୁଜୁ କରି ସରକାରୀ ଏଏନ୍ଏମ୍ ମଧୁସ୍ମିତା ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଘଟଣା ପରେ କିଛିଦିନ ପାଇଁ ନର୍ସିଂହୋମ ବନ୍ଦ ଥିଲା। ପରେ ନର୍ସିଂହୋମ ମାଲିକ ଆଗୁଆ ଜାମିନ ଆଣି ପୁଣି ଥରେ ନର୍ସିଂହୋମ ଆରମ୍ଭ କରିଥିଲେ। ସାହାରା ନର୍ସିଂ ହୋମକୁ ସିଲ୍ କଲା ଗଞ୍ଜାମ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତାଦ ଛକରେ ଥିବା ଘରୋଇ ସାହାରା ନର୍ସିଂ ହୋମକୁ ସିଲ୍ କରିଛି ସ୍ବାସ୍ଥ୍ୟ ବିଭାଗ। ସାନଖେମୁଣ୍ଡି ତହସିଲ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଦିଗପହଣ୍ଡି ପୋଲିସ ଏହି ଘରୋଇ ନର୍ସିଂହୋମରେ ପହଞ୍ଚି ତଦନ୍ତ ପରେ ସିଲ୍ କରିଛନ୍ତି। ଗତ ମେ 13 ତାରିଖରେ କରାଖଣ୍ଡି ଗାଁର ପ୍ରସୂତି ରୋଜି ନାୟକ ପ୍ରସବ ପାଇଁ ସାହାରା ନର୍ସିଂହୋମକୁ ଯାଇଥିଲେ। ପ୍ରସବ ସମୟରେ ଉଭୟ ମା ଏବଂ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ପରେ ପ୍ରସୂତିଙ୍କ ସ୍ୱାମୀ ବାବୁ ନାୟକ ଦିଗପହଣ୍ଡି ଥାନା, ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ନର୍ସିଂହୋମରେ ଚିକିତ୍ସା ଅବହେଳା, ଅଣସ୍ୱୀକୃତିପ୍ରାପ୍ତ କର୍ମଚାରୀଙ୍କ ହାତରେ ପ୍ରସବ ଆଦି ନେଇ ଅଭିଯୋଗ କରିଥିଲେ। ପରେ ଦିଗପହଣ୍ଡି ପୋଲିସ ଘଟଣାର ତଦନ୍ତ କରିବା ସହିତ ମାମଲା ରୁଜୁ କରି ସରକାରୀ ଏଏନ୍ଏମ୍ ମଧୁସ୍ମିତା ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଘଟଣା ପରେ କିଛିଦିନ ପାଇଁ ନର୍ସିଂହୋମ ବନ୍ଦ ଥିଲା। ପରେ ନର୍ସିଂହୋମ ମାଲିକ ଆଗୁଆ ଜାମିନ ଆଣି ପୁଣି ଥରେ ନର୍ସିଂହୋମ ଆରମ୍ଭ କରିଥିଲେ।